ବୈପାରିଗୁଡ଼ା ଥାନା ରାମଗିରି ଅଞ୍ଚଳର ବଡ଼ପଦା ଗ୍ରାମରେ ଏକ ଆତ୍ମହତ୍ୟାର ତଦନ୍ତ ଅଳ୍ପ ଦିନ ଭିତରେ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପର୍ଦ୍ଦାଫାଶ କରିଛନ୍ତି। ବଡ଼ ସଫଳତା ହାସଲ କରିବା ସହ ହତ୍ୟାକାଣ୍ଡ ହୋଇଥିବା ନେଇ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଖବରରୁ ସୂଚନା ପ୍ରାପ୍ତ ଯେ ମୃତ ବ୍ୟକ୍ତିର ଭାଇ ଓ ତାଙ୍କ ଜ୍ୱାଇଁ ଦୁହେଁ ମିଶି ହତ୍ୟା କରି ଲୋକଲୋଚନକୁ ଆତ୍ମହତ୍ୟାର ରୂପ ଦେଇଥିଲା ବେଳେ ବୈପାରିଗୁଡାପୋଲିସ ଶବ ବ୍ୟବଚ୍ଛେଦ ବେଳେ ବହୁ ରହସ୍ୟ ପାଇଁ ଅଧିକରୁ ଅଧିକ ତଦନ୍ତ କରି ଆତ୍ମହତ୍ୟାର ଅଳ୍ପ ଦିନ ଭିତରେ ହତ୍ୟାକାଣ୍ଡ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ତାଙ୍କ ସମ୍ପର୍କୀୟ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜୋରଦାର ଆରମ୍ଭ କଲେ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପ୍ରକାଶ କରିଛନ୍ତି ଯେ ମୃତ ଲଇଛନ ବେରଗିଆଙ୍କ ସହ ତାଙ୍କ ଜ୍ୱାଇଁ ମଧ୍ୟରେ ତାଙ୍କ ସ୍ତ୍ରୀଙ୍କ ବିଷୟକୁ ନେଇ ଝଗଡ଼ା ହୋଇଥିଲା। ଜ୍ୱାଇଁ ରାଗିଯାଇ ଶ୍ୱଶୁରକୁ ପିଟି ପିଟି ମାଡ଼ ମାରି ଚାଲିଯିବା ପରେ ଲଇଛନର ଭାଇ ଘରେ ପହଞ୍ଚି ଲଇଛନକୁ କହିଥିଲା ଯେ କାହିଁକି ଜ୍ୱାଇଁକୁ ଗାଳି କଲୁ କହିବା ସହ ଭାଇ ମଧ୍ୟ ଲଇଛନକୁ ମାଡ଼ ମାରିଥିଲା। ଭାଇ ଓ ଜ୍ୱାଇଁର ମାଡ଼ରେ ଲଇଛନ ମୃତ୍ୟୁ ହେବା ପରେ ଦୁହେଁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଥିଲେ। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ବୋଲି ପୋଲିସ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପ୍ରକାଶ କରିଛନ୍ତି। ଆଜି ଜ୍ୱାଇଁ ଓ ଭାଇଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।